ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟୁସନକୁ। ବନ୍ଧୁ, ଆଜି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ଭିଡ଼ିଓଟିକୁ ଏ ଟୁ ଜେଡ୍ ଯା ଦେଖିବେ, I mean ଆରମ୍ଭରୁ ଶେଷ ଯା। ସବୁକିଛି ଡାଉଟ୍ସ ଜୁନିୟର ଟିଚର ରିକ୍ରୁଟମେଣ୍ଟ ନେଇକି ବା ଆମେ ଗତକାଲି ଯେଉଁ ଡେଲିଗେସନରେ ଯାଇଥିଲେ ତାହା ନାହିଁ, ଆଣ୍ଡ ଆମେ ଫ୍ୟୁଚରରେ କ'ଣ କରିବା, what to do next, ଆଗାମୀ ଦିନରେ କ'ଣ କରିବା ଯାହାଫଳରେ ନିଯୁକ୍ତି ଆସିବା ବୋଲି ଆମେ ଭାବୁଛେ। ତ ବନ୍ଧୁ, ଏ ବାବଦରେ ସବିଶେଷ ଆଲୋଚନା କରିବି। ଯଦି ପ୍ରଥମ ଥର ଆସୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ଏଇଥିପାଇଁ କାରଣ ବନ୍ଧୁ, ଓଡ଼ିଶାରେ ଏମିତି ୟୁଟ୍ୟୁବର ମାତିଗଲେଣି ଯେ ନିଜର ପଇସା କେମିତି ଇନକମ୍ ହେବ ତା ପାଇଁ ସେ ଚିନ୍ତା କରୁଛନ୍ତି, ନୁହେଁ କି ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ସେମାନେ ଚିନ୍ତା କରୁନାହାନ୍ତି ବନ୍ଧୁ। ତ ମୁଁ ଏଜ୍ ଏ ଆସ୍ପିରେଣ୍ଟସ୍ ମୁଁ ଆପଣମାନଙ୍କ ଦୁଃଖ ବୁଝୁଛି, ଆଣ୍ଡ ମୁଁ ଯେହେତୁ ଜଣେ ଆସ୍ପିରେଣ୍ଟସ୍, ଆକ୍ଚୁଆଲି ଦୁଃଖଟା କ'ଣ ସେଇଟା ମୁଁ ବୁଝୁଛି ବନ୍ଧୁ। ସେଥିପାଇଁ ବାଧ୍ୟ ହେଉଛି କିଛି ସତ ମୁଁ ସାମ୍ନାକୁ ଆଣିବା ପାଇଁ। ନିଶ୍ଚିତ ଭାବରେ ଆପଣ ଭଲ ପାଇବା ଦେବେ ଆଣ୍ଡ ଏ କଥା ସମସ୍ତଙ୍କୁ ନେଇ ପହଞ୍ଚେ। ବନ୍ଧୁ, ମୁଁ ବି କହୁଛି, ଆଜି ରାଜ୍ୟରେ ପାଖାପାଖି ଆମେ ଦେଖିବା 28,090 ପଦବୀ ଫାଙ୍କା ଅଛି। ଏକଥା କହୁଛି ନା RTI ତଥ୍ୟ କହୁଛି, RTI ତଥ୍ୟ। କିନ୍ତୁ ସରକାର RTI ତଥ୍ୟକୁ ମାନିବାକୁ ଅରାଜି। ଏ RTI ତଥ୍ୟ ସତ୍ୟ କି କ'ଣ, ଆମେ ତାଙ୍କୁ ଉତ୍ତର ମାଗିପାରିବା ନାହିଁ। ଆମେ ଯେତେବେଳେ କହୁଛେ ଆମ ପାଖରେ RTI ସତ୍ୟ ଦେଖାହେଉଛି, 28,090 ଶିକ୍ଷକ ପଦବୀ ଫାଙ୍କା ଅଛି, ସେ ଜାଗାରେ ପାଲାଟା ପ୍ରଶ୍ନ ଆସୁଛି ଯେ କି ଆମ ପାଖରେ ତ 35 ଶିକ୍ଷକ ବର୍ତ୍ତମାନ ଏନାଫ୍ ଅଛନ୍ତି, ଆମେ ତାଙ୍କୁ କେମିତି ଏନଗେଜ୍ କରିବୁ ସେ କଥା ଭାବୁଛେ। ମୁଁ ସେଠି ବି ପ୍ରଶ୍ନ କରିଥିଲି ଯେଉଁ ଶିକ୍ଷା ସଚିବ ଥିଲେ, ଯଦି ମ୍ୟାଡ଼ାମ୍ ଆପଣ ଭାବୁଛନ୍ତି ଯେ 35 ଶିକ୍ଷକ ଆପଣ ଅଛନ୍ତି, ଆପଣ କୁହନ୍ତୁ ଆମେ ଯେଉଁ ପ୍ରଶିକ୍ଷଣ ନେଇଥିଲୁ ଏ ପ୍ରଶିକ୍ଷଣର ମୂଲ୍ୟ କ'ଣ? ନା, ପ୍ରଶିକ୍ଷଣର ମୂଲ୍ୟ ଏମିତି କିଛି ନୁହେଁ କି ଯେଉଁମାନେ ଯେଉଁ କୋର୍ସ କରିଥିବେ ସେମାନେ ସେଇ ଚାକିରି କରିବେ, ଏମିତି କୌଣସି ଗାଇଡ଼ଲାଇନ୍ ନାହିଁ। ସୁପ୍ରିମକୋର୍ଟ ସିଧାସଳଖ ମନା କରିଛନ୍ତି। ଏଇଭଳିଆ ପାଲଟା ପ୍ରଶ୍ନ ଆମେ ସେଠି ଯୁକ୍ତି କରିବାକୁ ମଧ୍ୟ ଯୋଗ୍ୟ ନଥିଲୁ, କାରଣ ଆମ ଯୁକ୍ତି କରିବୁ କାହା ବଳରେ? ଆମେ 200 ପିଲାଙ୍କୁ ନେଇକି ଆମେ ବହୁତ କହିଛି ପ୍ରଥମେ, ବହୁତ କଷ୍ଟମଷ୍ଟେ ଆମେ ଡେଲିଗେସନ୍ ଟିମ୍ ଆରେଞ୍ଜ କରିଥିଲୁ। 200 ପିଲାର ଆମେ ଡେଲିଗେସନ୍ ଆରମ୍ଭ କରିଥିଲୁ। ତ ଆମେ ତାଙ୍କ ଆଗରେ ଆମେ କିଛି ଉପସ୍ଥାପନ କରିବା, ସେମାନେ ଉତ୍ତର ଦେବେ, କିନ୍ତୁ ଆମେ ପାଲଟା ଉତ୍ତର ଦେଇପାରିବା ନାହିଁ, କାରଣ ଆମ ପାଖରେ 200 ଆସ୍ପିରେଣ୍ଟ ଅଛନ୍ତି। ବନ୍ଧୁ, ମୋ ପଛପଟେ ଯଦି 10,000 ପିଲା ଥାଆନ୍ତେ, I mean 10,000 ପିଲାର ସ୍ୱରକୁ ନେଇକି ମୁଁ ଯିବି ଶିକ୍ଷା ସଚିବ ହୁଅନ୍ତୁ ବା ଶିକ୍ଷାମନ୍ତ୍ରୀ ପାଖକୁ, ନିଶ୍ଚିନ୍ତ ନା କେଉଁଠି ନା କେଉଁଠି ମୁଁ ତାଙ୍କ ପ୍ରଶ୍ନର ପ୍ରତି ଉତ୍ତର ଦେବି। ଅଦରୱାଇଜ୍ ନହେଲେ ଆମେ ଧାରଣାରୁ ଉଠିବା ନାହିଁ। ଏଇଟା ହେଲା ସବୁଠୁ ବଡ଼ କଥା। ବନ୍ଧୁ, ରାଜ୍ୟରେ ଭରପୁର ସଂଖ୍ୟାରେ ପଦବୀ ଫାଙ୍କା ଅଛି, ମୁଁ ବି କହୁଛି ଫାଙ୍କା ଅଛି, କିନ୍ତୁ ସରକାର ଏହାକୁ ଏଡ଼େଇ ଦେବା ପାଇଁ ଚାହୁଁଛନ୍ତି, ସିଧାସଳଖ ମନା କରିବା ପାଇଁ ଚାହୁଁଛନ୍ତି। କୌଣସି ପଦବୀ ନାହିଁ ଆଣ୍ଡ କ୍ୟାଡର ପୋଷ୍ଟ ବହୁତ ଅଛି, ସେମାନଙ୍କୁ ପ୍ରମୋସନ୍ କରାଗଲେ ଆମକୁ ପୋଷ୍ଟିଂ ମିଳିବ। ମୋ କହିବା କଥା ବନ୍ଧୁ, ମୋର ଜଣେ ସାଙ୍ଗ ସଜେଷ୍ଟ କରିଥିଲେ ଏଇ ଯେଉଁ ପ୍ରମୋସନ୍ କଥାକୁ ନେଇକି, ଠିକ୍ ଅଛି, ଯେହେତୁ ଲେବୁଲ୍ ଭି ଟୁ ଲେବୁଲ୍ ଆପଣ ଆଇ ପର୍ଯ୍ୟନ୍ତ ଅଛି, ତ ଯେଉଁ ଲେବୁଲ୍ ଭିରେ ଆମେ ପଶିବା, ଯେଉଁ ଲେବୁଲ୍ରେ ଆମେ ପଶିବା, ପ୍ରଥମେ ଆମେ ଯେଉଁ ଚାକିରି କରିବା ଲେବୁଲ୍ ଭିରେ ପଶିବା। ଏଇ ଯେଉଁ ଲେବୁଲ୍ରେ ଯେଉଁ ଟିଚର ଅଛନ୍ତି ସେମାନେ ଲେବୁଲ୍ ଆଇଭିକୁ ଯିବେ, ଦେନ୍ ଲେବୁଲ୍ ଭିଟା ଫାଙ୍କା ହେବ, ଦେନ୍ ଆମେ ସେଠି ପଶିବା। ମୋ କହିବା କଥା, ଯଦି ସେଇଆ ଅଛି ଆପଣଙ୍କର ସିଷ୍ଟମ୍, ତାହେଲେ ଲେବୁଲ୍ ଆଇଭିର ବି ଫାଙ୍କା ଥିବ, ଲେବୁଲ୍ ଥାର୍ଡ଼ ଆଇର ବି ଫାଙ୍କା ଥିବ, ଲେବୁଲ୍ ଟୁର ବି ଫାଙ୍କା ଥିବ, ତ ନିଶ୍ଚିନ୍ତ କେଉଁଠି ନା କେଉଁଠି ଫାଙ୍କା ଥିବ। ତ ମୋ କହିବା କଥା ବନ୍ଧୁ, ଯେତିକି ପୋଷ୍ଟ ଫାଙ୍କା ଅଛି, I mean 35,000 ଶିକ୍ଷକ କଥା ଯଦି ଆମେ କହିବା, ସେଇ ଯେଉଁ ବାରମ୍ବାର ଆସୁଛି ଆର୍ଟିକଲରେ 45,000 ଶିକ୍ଷକ ଖାଲି ଅଛି, ଏଇ ଯେଉଁ ପ୍ରମୋସନ୍ ପୋଷ୍ଟ ଗୁଡ଼ାକ, ଏଇ ପ୍ରମୋସନ୍ ପୋଷ୍ଟ ପ୍ରମୋଟ୍ କରାଯାଉ ନାହିଁ କ'ଣ ପାଇଁ? SOTT result ବାହାର କରାଯାଉନି କ'ଣ ପାଇଁ? SOTT result ବାହାରିଲେ ସିନା ସେମାନେ ପ୍ରମୋଟ୍ ହେବେ, ଆଗକୁ ଯିବେ, ତାହେଲେ ଆମ କଥା ଚିନ୍ତା କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ SOTT result declare କରାଯାଉ ନାହିଁ ବା ତାଙ୍କୁ ଯେଉଁ ପ୍ରମୋସନ୍ କରିବା କଥା ପ୍ରମୋସନ୍ କରାଯାଉନି। ମୁଁ ବି ସେଠି ପ୍ରଶ୍ନ ଉଠିଲି ଯେ ପ୍ରମୋସନ୍ କ'ଣ ପାଇଁ କରାଯାଉନି? ନା, ତାଙ୍କର କିଛି ଟର୍ମ କଣ୍ଡିସନ୍ ଅଛି, ସେମାନେ ଯେଉଁ ଚାକିରି କରୁଛନ୍ତି କିଛି ବୟସ ଯେ ଏତିକି ବୟସରେ ଏଇଟା ହେବ, ସେତିକି ବୟସରେ ସେଟା ହେବ, ତ ଏସବୁ ଫୁଲଫିଲ୍ ହେଲେ ଯାଇକି ସେମାନେ ପ୍ରମୋସନ୍ ହେବେ। ଏଥିପାଇଁ ମିନିମମ୍ 2ରୁ 3-4 ବର୍ଷ ଲାଗିଯାଏ। ତାକୁ ମୁଁ ଉପସ୍ଥାପନ କଲି ଯେ 4 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ଆସିବ ନାହିଁ, ଏଥିରେ କୌଣସି ଭୁଲ ନାହିଁ। ଯାହା ସେମାନେ କହିଲେ ମୁଁ ହିଁ ଆପଣଙ୍କୁ ସେୟା କହିଥିଲି। ବନ୍ଧୁ, ବହୁତ ପିଲା କହୁଛନ୍ତି ଯଦି ଆରଥରକର ଡେଲିଗେସନ୍ ଟିମ୍ ଗୋଟେ କଥା କହିଥିଲେ, ବର୍ତ୍ତମାନର ଡେଲିଗେସନ୍ ଟିମ୍ ଗୋଟେ କଥା କହୁଛନ୍ତି। ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ସଚିବ ଥାନ୍ତି, ନୁହେଁ କି ଯେଉଁ ବର୍ତ୍ତମାନ ଏଜୁକେସନ୍ ମିନିଷ୍ଟର ସମୀର ଦାସ ଅଛନ୍ତି, ସେ ଦୀର୍ଘ 5 ବର୍ଷ ଧରି ଅଛନ୍ତି। କିନ୍ତୁ ପ୍ରତି 6 ମାସ କି 7 ମାସରେ ଶିକ୍ଷା ସଚିବ ଯେଉଁମାନେ IAS ଥାନ୍ତି ବା ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ବା ଏଜୁକେସନ୍ ସେକ୍ରେଟାରୀ, ବିଭିନ୍ନ ଡିପାର୍ଟମେଣ୍ଟରେ ସେମାନେ ଚେଞ୍ଜ ହୁଅନ୍ତି। ଆଉ ପୂର୍ବରୁ ଥିଲେ ବିଷ୍ଣୁପ୍ରସାଦ ସେଠୀ ସାର୍, ତାଙ୍କ ପୂର୍ବରୁ ଆଉ ଜଣେ IAS ଥିଲେ। ଏଇସବୁ 6 ମାସ 6 ମାସ ଅନ୍ତରରେ ସମସ୍ତେ ଚେଞ୍ଜ ହେଉଛନ୍ତି। ତ ବିଷ୍ଣୁପ୍ରସାଦ ସାର୍ ଆମକୁ ବି କହିଥିଲେ, ଆମେ ଡିସେମ୍ବର ମାସ ସୁଦ୍ଧା ଆମକୁ ବାହାର କରିବୁ, ପାଖାପାଖି 12,000 ପୋଷ୍ଟ ଆମେ ଚେଷ୍ଟା କରୁଛୁ ବାହାର କରିବା ପାଇଁ। ବର୍ତ୍ତମାନ ଏସ୍ ଅସ୍ୱସ୍ତି ମ୍ୟାଡ଼ାମ୍ ଆସିଲେ, ସିଏ କହୁଛନ୍ତି ଏ ବାବଦରେ ମୁଁ କିଛି ଜାଣିନି ଆଣ୍ଡ ଆପଣଙ୍କର ଅଧିକା ଶିକ୍ଷକ ଅଛନ୍ତି, ମୁଁ କିଛି କରିପାରିବିନି, ଆମେ ଯେତେ ଗୁହାରି କଲେ, ରିକ୍ୱେଷ୍ଟ କଲେ ଆମେ ଚେଷ୍ଟା କରୁଛୁ।
କ'ଣ ପାଇଁ ଆମେ ସେମାନଙ୍କୁ ରିକ୍ୱେଷ୍ଟ କରିବା? କ'ଣ ପାଇଁ ଭିକ ମାଗିବା? କ'ଣ ସତରେ ଓଡ଼ିଶାରେ 40,000 ଶିକ୍ଷକ ଆଶାୟୀ ଏବେ ନାହାନ୍ତି? କେବଳ ଆମେ ସେଇ ମାସ ଯେତିକି ବସୁଛୁ ପାଲରେ, ସେଇ 200 300 ଆଶାୟୀ, ଆଉ କ'ଣ ଆଶାୟୀ ସବୁ ଚାକିରି ପାଇଗଲେ? ବନ୍ଧୁ, ସବୁଠୁ ବଡ଼ କଥା ଯେ ଆମେ ମାସ୍ ବଳରେ ଆମେ ସବୁ କିଛି କରିପାରିବା, ଆଉ ଆପଣ କିଛି କରିପାରିବେନି। ମୁଁ ସରକାରଙ୍କୁ ଭୋଟ ଦେବିନି, ଭୋଟ ବ୍ୟାନ୍ କରିବି, ଏସବୁ ବେକାର କଥା, ଏଥିରେ କିଛି ଲାଭ ହେବନି। ମୁଁ ସରକାରଙ୍କ ଉପରେ କେସ୍ କରିବି, ଯେଉଁ କେସ୍ କଥା ବାରମ୍ବାର କେସ୍ କରି କ'ଣ ଲାଭ ହେଲାଣି? ସରକାର ବିରୁଦ୍ଧରେ ଆପଣ କେସ୍ କରି କ'ଣଟା କରିପକେ? କିଛି କରିପାରିବେନି, ସରକାର ହିଁ ୱିନ୍ କରିବେ। ଯାହାର ଜ୍ୱଳନ୍ତ ଉଦାହରଣ ଆପଣ କଣ୍ଟ୍ରାକ୍ଟ ଟିଚର କଥା ଦେଖନ୍ତୁ ଯେ କପି ହେଇଛି, ଏସା ହେଇଛି, ତେସା ହେଇଛି, ପଇସା କାରବାର, କେସ୍ ହେଲା, କେସ୍ ଚାଲିଲା, ପିଲାମାନଙ୍କୁ ଡେଲି ଡିମୋଟିଭେଟ୍ କରାଗଲା, କିଛି ଲାଭ ନାହିଁ, ସରକାର ଜିତିଲେ, ବାସ୍, ଯାହା ଥିଲା ସେୟା। ଖାଲି ଯେଉଁମାନେ ଆଶାୟୀ କେସ୍ କରୁଥିଲେ ପଇସା ଗଲା, ପିଲାମାନଙ୍କୁ ପଇସା ଚିଟିଂ କରି ନିଆଗଲା। ବନ୍ଧୁ, ମୁଁ ସବୁଠୁ ଗୋଟେ ବଡ଼ ସଲ୍ୟୁସନ୍ ଦେବି ଯାହା ନିଯୁକ୍ତି ଆସିବାର ପସିବିଲିଟି ଏବେ ବି କହୁଛି ବହୁତ କମ୍ ଅଛି, ବହୁତ କମ୍। କାରଣ ଯେତେ ପର୍ଯ୍ୟନ୍ତ ତାଙ୍କୁ ପ୍ରମୋସନ୍ ସହଜ ନୁହେଁ ଯେ ଆଜି ଚାହିଁଲେ ସରକାର କାଲି ପ୍ରମୋସନ୍ କରିଦେବେ। Promotion is a lingering process, promotion is a lingering process, ବହୁତ ବଡ଼ ପ୍ରୋସେସ୍, ବର୍ଷେ 2 ବର୍ଷ ଲାଗିଯାଇପାରେ। କିନ୍ତୁ ଏତେ ପର୍ଯ୍ୟନ୍ତ ଆମେ ରହିପାରିବୁନି। ଅଲରେଡ଼ି 6 ବର୍ଷ ରହିଲୁଣି, ପୁଣି ଆହୁରି 4 ବର୍ଷ କେମିତି 10 ବର୍ଷ ପରେ ଚାକିରି କରିବୁ? କ'ଣ ଆମ ଭେଜା କାମ କରିବ? ସେତେବେଳେ ଯେଉଁ ଏଣ୍ଟ୍ରାନ୍ସ ଥିବ, ଆମେ କ'ଣ ପାରିବୁ? ପୁଣି ସେ ସମୟରେ ନୂଆ ପିଲା ବାହାରିଥିବେ, ତାଙ୍କ ସହିତ କମ୍ପିଟ୍ କରିପାରିବୁ? ବନ୍ଧୁ, ଗୋଟିଏ କଥା ମୁଁ କହିବି। ମୁଁ ବାଲେଶ୍ୱର ଡାଏଟ୍ରେ ପଢ଼ୁଥିଲି ଆଣ୍ଡ ମୁଁ ଯେଦିନ ଷ୍ଟ୍ରାଇକ୍କୁ ଯିବା ପାଇଁ କହିଲି, ମୋ ସାଙ୍ଗମାନେ ମୋ ତରଫରୁ, ତାଙ୍କ ତରଫରୁ ମୋତେ କଣ୍ଟାକ୍ଟ କରିଥିଲେ, କହିଲେ, "ଭାଇ, ବ୍ୟସ୍ତ ହେଉନି, ଆମେ ଯିବା।" କିନ୍ତୁ ମୋତେ ଏତେ ଖୁସି କରାଇଲେ। ମୁଁ କହିଲି, ବାଲେଶ୍ୱରରୁ ମୁଁ 100+ ପିଲା ନେବି, ମୁଁ ଏକା ନେବି 100+। କିନ୍ତୁ ଯେଉଁଦିନ ଷ୍ଟ୍ରାଇକ୍ ଯିବି, ତା ପୂର୍ବଦିନ ଫୋନ୍ କଲା ବେଳକୁ ମୋ ପେଟ କାଟୁଛି, ଝାଡ଼ା ହେଉଛି, ସୋ ମେନି କଜେସ୍, ଯେଉଁ କଜ୍ ସମ୍ଭବ ନୁହଁ। ବନ୍ଧୁ, କେମିତି ବନ୍ଧୁ ନିଜ ଜୀବନ ଯେଉଁ ଫ୍ୟୁଚର୍ ସହିତ ଖେଳୁଛନ୍ତି? ବର୍ତ୍ତମାନ 4 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ଆସିବ ନାହିଁ, ଆପଣ କେତେ ୟାକୁ ଟଲରେଟ୍ କରୁଛନ୍ତି? ପିଲା କିଛି କହୁଛନ୍ତି, ମୁଁ ସୁଇସାଇଡ଼୍ କରିଦେମି। ଆରେ, କ'ଣ ପାଇଁ? ଆପଣ ଯଦି ସେଭଳିଆ ବେକାର କଥା ଚିନ୍ତା କ'ଣ ପାଇଁ କରୁଛନ୍ତି? ଆପଣ କ'ଣ ପାଇଁ ଭାବୁନାହାନ୍ତି ଆମେ ଆର ସମାଧାନ କରିପାରିବା? କ'ଣ ଗୋଟେ 2 ଦିନ ପାଇଁ ଆମେ ରାଜରାସ୍ତା ଆସିପାରିବାନି? କ'ଣ ଆମ ଜୀବନ, ଆମ ଫ୍ୟୁଚର୍ ପାଇଁ, ଆମ ଭବିଷ୍ୟତ ପାଇଁ ବର୍ତ୍ତମାନ 4 ବର୍ଷ ପର୍ଯ୍ୟନ୍ତ ବେକାର ସମସ୍ତେ। ଅଜେଟା ସଂଘ କିଏ ବି କହୁଛି ଆମେ ଭାଙ୍ଗିଦେବା, କିଏ ପାଲ ପୋଡ଼ିଦେବା, ଏସବୁ କ'ଣ ପାଇଁ? ଏସବୁ ଆପଣମାନଙ୍କ ପାଇଁ। ବନ୍ଧୁ, ଆଜି ଆପଣ ଦୃଶ୍ୟ ଦେଖିଥିବେ, ଇମେଜ୍ ଦେଖିପାରନ୍ତୁ, ଏଇ ପାଲରେ ଏଇ ଦୁଇ ତିନି ଜଣ କ'ଣ ପାଇଁ? ସେମାନଙ୍କ ଚାକିରି ନିହାତି ଦରକାର ନା ସେମାନେ କେବଳ ସଂଘ ପାଇଁ କରି ଆପଣମାନେ କିଛି କରିବେନି? ବନ୍ଧୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ପୋଷ୍ଟ ଆସିବାର ଅଛି, ଆମକୁ ଏକଜୁଟ ହେଇକି ରହିବାର ଅଛି। ବହୁତ ୟୁଟ୍ୟୁବର୍ସ ଅଛନ୍ତି ବନ୍ଧୁ, ମୁଁ ଏଠି ସତ କଥା କହୁଛି, ମୁଁ କାହା ବିରୁଦ୍ଧରେ କହିବା ପାଇଁ ଚାହୁଁନି। ଏଜ୍ ଏ ଆସ୍ପିରାଣ୍ଟସ୍ ମୁଁ ଚାହେଁ ନିଯୁକ୍ତି ବାହାରୁ ଆଉ ଆମେ ସମସ୍ତେ ଆବେଦନ କରୁ, ପାଇବ ନ ପାଇବ କି ଅଲଗା କଥା, ଏଟଲିଷ୍ଟ ସ୍କୋପ୍ ମିଳୁ ଆମ ସମସ୍ତଙ୍କୁ। ବନ୍ଧୁ, ବହୁତ ୟୁଟ୍ୟୁବର୍ସ ଅଛନ୍ତି, ଆପଣଙ୍କୁ ମିଥ୍ୟା ମାନେ ମିଛ କଥା, ପୁରା ଡାହା ମିଛ ଯେଉଁଟା କହନ୍ତି, ପୁରା ଡାହା ମିଛ କହୁଛନ୍ତି। ବହୁତ ବି ପିଲା ଅଛନ୍ତି ଯେ ପିଲାମାନଙ୍କୁ ଡିମୋଟିଭେଟ୍ କରୁଛନ୍ତି, ପେପର କଟିଂ। ଆରେ, ପେପର କଟିଂ କ'ଣ? ଯେଉଁଟା ଅଫିସିଆଲି ଆମେ ଗଲୁ, ମୁଁ ପ୍ରୁଫ୍ ଦେଖେଇଲି, ମୋ ପାଖରେ ଅଡ଼ିଓ ରେକର୍ଡ଼ିଂ ବି ଅଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୋ ଫ୍ରଣ୍ଟକୁ ଆସନ୍ତୁ। ଏଇଟା ଯଦି ଅଡ଼ିଓ ରେକର୍ଡ଼ିଂ ଭାଇରାଲ୍ କରିବା ଠିକ୍ ନୁହଁ, କେସ୍ ବି ହେଇପାରେ। ମୁଁ କ'ଣ ପ୍ରୁଫ୍ ଦେବି? ବିଧାନସଭା ଭିତରକୁ ମାନେ ଫୋନ୍ ସୁଇଚ୍ ଅଫ୍ ହେଇକି, ମାନେ ସେମାନେ ମୋତେ ବି କହିଲେ ଯେ ଫୋନ୍ ସୁଇଚ୍ ଅଫ୍ କର। ଫୋନ୍ ସୁଇଚ୍ ଅଫ୍ କରିବା ପାଇଁ ବି ଏମିତି ଅର୍ଡ଼ର ଅଛି। ମୁଁ କେମିତି ରେକର୍ଡ଼ିଂ ମାରିବି? କ'ଣ ଫଟୋ ଉଠେଇବି? ମୁଁ ଭିତରକୁ ଯିବା ସମୟରେ, ଏକ୍ଜିଟ୍ କରିବା ସମୟରେ, ଭିତରେ ଥିବା ସମୟରେ ସେତିକି ମୁଁ କରିଛି ଯାହା ମୋ ପାଖରେ ଅଛି। ଆଉ ଯଦି ଅତି ବାଧ୍ୟ ଆପଣ ଯଦି ଚାହୁଁଛନ୍ତି ଯେ ଆକ୍ଚୁଆଲି ମ୍ୟାଟର୍ କ'ଣ, ଆପଣ ଆସନ୍ତୁ ଅଜେଟାକୁ, ନିଶ୍ଚିତ ଭାବରେ ରେକର୍ଡ଼ିଂ ଅଛି, ଆପଣ ନିଜେ ଶୁଣିପାରିବେ। କିନ୍ତୁ ଆପଣ ଇନଡାଇରେକ୍ଟଲି ଶୁଣିବେ, ଡାଇରେକ୍ଟଲି ଦେଇ ହେବନି। ଏଇଟା ଠିକ୍ ନୁହଁ, ସରକାରଙ୍କ ବିରୁଦ୍ଧରେ ଯିବା ଠିକ୍ ନୁହଁ। କିନ୍ତୁ ସତ କଥା, ନିଯୁକ୍ତି ଆସିବାର ପସିବିଲିଟି ଜିରୋ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ। ମୁଁ 4 ବର୍ଷ କହିଥିଲି, କିନ୍ତୁ କିଛି ବର୍ଷ ପର୍ଯ୍ୟନ୍ତ, ବର୍ଷେ, 2 ବର୍ଷ, 3 ବର୍ଷ, ଏମିତି 6 ବର୍ଷ ବି ହେଇପାରେ। କାରଣ ସରକାର ଯେବେ ନିଡ୍ ଭାବିବେ ନା ଆକ୍ଚୁଆଲି ଦରକାର, ମୁଁ ଦେବି, ଦେବେ। ସରକାର କିଛି ଆବଶ୍ୟକ ନାହିଁ ଆଜ୍ଞା। କ'ଣ ପାଇଁ ଆପଣଙ୍କୁ ଦେବେ? ଆପଣ କ'ଣ କରୁଛନ୍ତି ତାଙ୍କର? ଆଉ ଯେଉଁ ଆଶା ଅଙ୍ଗନବାଡ଼ି ଦେଲେ ଲାଭ ଅଛି, କାହିଁକିନା ସେ ଏତେ ହ୍ୟୁଜ୍ ଆମାଉଣ୍ଟ ମାସ୍ ଦେଖାଉଛନ୍ତି ତାଙ୍କର ନା ଆମେ ଆଙ୍କୁ ଯଦି ଭୋଟ ନ ଦେବା, ଆମ ଭୋଟ ବ୍ୟାଙ୍କ ନଷ୍ଟ, ଆମ ବ୍ୟାଙ୍କ, ଆମ ଭୋଟ ନଷ୍ଟ ହେଇଯିବ। ତ ତାଙ୍କୁ ଦେବେ ନା ତମେ ଏଇ 100 200 ପିଲା ଯାଇକି ବସିବ, ସେମାନେ ଦେବେ? ଆଉ ଗୋଟେ କଥା ସମସ୍ତେ କହନ୍ତି, କ'ଣ ମାସ୍ ଦେଖେଇଦେଲା ଷ୍ଟ୍ରାଇକ୍, ଏଇ କଥା କହିଲେ ଗଣଶିକ୍ଷା ସଚିବ? ଏକଥା କହିନାହାନ୍ତି। ସେ କହିଲେ କି ଯେଉଁ ବ୍ୟାକଲଗ୍ ସିଟ୍ ଅଛି, ମୁଁ ଦେବି କିପରି? ସେମିତି ସିନା ଉପରୁ ଅର୍ଡ଼ର ଆସିଲେ ଦେବେ ନା ଖାଲି ଦେଇଦେବେ? ଆପଣ କୁହନ୍ତୁ, ସେ ଅର୍ଡ଼ର ଦେବ କିଏ? ଆମ ମାସ୍। ଆମେ ସେଠି ରହିଲେ ସିନା, କିଛି କଲେ ସେମାନେ ଅର୍ଡ଼ର ଯିବ, ମନ୍ତ୍ରୀ ପାଖକୁ ଖବର ଯିବ, କିମ୍ବା 5ଟି ସଚିବ ହଉ କିମ୍ବା ନବୀନ ସାର୍ ହୁଅନ୍ତୁ, ସମସ୍ତଙ୍କୁ ଖବର ଯିବ। ଦେନ୍ ଆମ ପାଇଁ ଗୋଟେ ସଲ୍ୟୁସନ୍ ବାହାରିବ। ସେଇ ଦିନ ହିଁ ବାହାରିବ ଯେ ଏତିକି ତାରିଖରୁ ଏତିକି ତାରିଖ ଭିତରେ ତୁମର ନୋଟିଫିକେସନ୍ ଆସିବ 100%। ବହୁତ ସାରା ଭ୍ୟାକେନ୍ସି ଅଛି, କିନ୍ତୁ ସରକାର ଯେଉଁ ତଥ୍ୟ ଦେଉଛନ୍ତି ଆସିବନି ବୋଲି, ଏଇଟା ସରକାରଙ୍କ ତରଫରୁ ହୁଏତ ହାଇଡ୍ କରାଯାଉଛି, କିନ୍ତୁ ଆମେ ଯଦି RTI report ଦେଖୁଛେ, ଆମେ ସାଧାରଣତଃ କମନ୍ ସ୍କୁଲ ଯାଆନ୍ତୁ, ଫାଙ୍କା ଅଛି। କିନ୍ତୁ ସରକାର ନ ଦେବା ପାଇଁ ପୁରା ସ୍ଥିର କରିଛନ୍ତି। କିନ୍ତୁ ଏଇଟା ସେତେବେଳେ ସମ୍ଭବ ଯେତେବେଳେ ଆମେ ଜାଗ୍ରତ ହେବା। ଆମେ ସବୁବେଳେ ଭାବୁଛେ ଆସିବ। ଆରେ, ମୁଁ ବି ଦିନେ କହୁଥିଲି ଆସିବ। ମୁଁ ପ୍ରତ୍ୟକ୍ଷ ଗଲି, ଆରେ ପ୍ରୁଫ୍ ପାଇଲି, ଆସିବାର ପସିବିଲିଟି ନାହିଁ। ବନ୍ଧୁ, ମୁଁ କ'ଣ ପାଇଁ ଆପଣଙ୍କୁ ଆଶ୍ୱାସନା ଦେବି? ମୁଁ ଭାବୁଛି, ମୁଁ ବି ସ୍ଥିର କରିଛି ବନ୍ଧୁ, ଏଇ ଯେଉଁ ସିଟି ଷ୍ଟୁଡେଣ୍ଟ ଏଇ ଚ୍ୟାନେଲ୍ ମୁଁ ଶିକ୍ଷକ ପାଇଁ, ମାନେ ଶିକ୍ଷକ ମାନେ ଯେହେତୁ ମୁଁ ଏଇ ଲାଇନ୍ରେ ଥିଲି, ଏଥିପାଇଁ ମୁଁ କାର୍ଯ୍ୟ କରୁଥିଲି, ତ ସେଥିପାଇଁ ସିଟି ଷ୍ଟୁଡେଣ୍ଟ ରଖିଥିଲି। ଆଉ କିଛି ଦିନ ପରେ ଯେହେତୁ ଓଜେଟା ଭାଙ୍ଗି, ଯଦି ଆପଣମାନେ ସହଯୋଗ ନ କରନ୍ତି, ଓଜେଟା ହୁଏତ ଭାଙ୍ଗି ଯାଇପାରେ। ମାନେ ଯେଉଁଟା ଜୁନିୟର ଟିଚର ସଂଘ, ଆପଣ ସଂଘ ଦ୍ୱାରା କାମ କରୁଥିଲେ, ଯଦି ଭାଙ୍ଗିଯାଏ ତାହେଲେ ଏ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ମୁଁ ଚେଞ୍ଜ କରିଦେବି ଆଉ ମୁଁ ଅନ୍ୟ ଲାଇନ୍ ଦେଖିବି। ଯେହେତୁ ଏପଟେ ବହୁତ ପ୍ରୋବ୍ଲେମ୍ ଅଛି ଯେ ଆଶାୟୀମାନେ ସାହାଯ୍ୟ ସହଯୋଗ କରୁନାହାନ୍ତି। ମୁଁ ପ୍ରତିଥର ଆଜ୍ଞା ଭୁବନେଶ୍ୱର ଯାଏ, ଆପଣମାନଙ୍କ ପାଇଁ ଯାଏ, କାଳେ ଗଲେ ସରକାର ଆମ କଥା ଶୁଣିବେ କି? କିନ୍ତୁ ମୁଁ ସେଠି ଯାଇ ଦେଖେ ତ ଛୁଆ ଆସିନାହାନ୍ତି। ଆରେ, ଆସୁନାହାନ୍ତି କ'ଣ ପାଇଁ ନା ବାହାରିବ ପୋଷ୍ଟିଂ। କେଉଁ ଅଭଦ୍ର ଆପଣଙ୍କୁ କହୁଛି ପୋଷ୍ଟିଂ ବାହାରିବ? କେଉଁ କ୍ଷେତ୍ରରେ ବାହାରିବ, ଆପଣ ନିଜେ କୁହନ୍ତୁ। ସରକାର ମନା କରୁଛନ୍ତି, ମନ୍ତ୍ରୀ ଏ ଜାଗାରେ ଗୋଟେ କଥା କହୁଛନ୍ତି, ଆଉ ଗୋଟେ ଜାଗାରେ କଥା। ପେପର କଟିଂ ଉପରେ ଜମା ବିଶ୍ୱାସ କରନ୍ତୁ। ଯେଦିନ ମନ୍ତ୍ରୀ ସ୍ୱୟଂ ବାଇଟ୍ ଦେବେ, ଆପଣ ଦେଖିଛନ୍ତି ମିଡ଼ିଆରେ କେବେ କହିଛନ୍ତି ଯେ ହଁ, ମୁଁ ପ୍ରାଥମିକ ଶିକ୍ଷାରେ ଏତିକି କାଢ଼ିବି ନା? ମାନେ ହାଇସ୍କୁଲ ପରେ ଆମେ ପ୍ରାଥମିକ ସ୍କୁଲ, ହାଇସ୍କୁଲ ପରେ ମାନେ ହାଇସ୍କୁଲ ସରିବ କେବେ? ମେ ବି ସରି ନପାରେ, ନୂଆ ଫେଜ୍ ପୁଣି ସୃଷ୍ଟି ହେଇପାରେ, କିଛି ପସିବିଲିଟି ନାହିଁ। ହାଇସ୍କୁଲ ସହିତ ସ୍କୁଲ କ'ଣ ତାଙ୍କର ଟର୍ମ କଣ୍ଡିସନ୍ କ'ଣ? କିଛି ଦିନ ହାଇସ୍କୁଲ ଅଲଗା, ୟୁପି ସ୍କୁଲ ଅଲଗା। ହାଇସ୍କୁଲ OSSC conduct କରିବ, ୟୁପି ସ୍କୁଲ OSSSC conduct କରିବ, ଏଥିରେ କୌଣସି ଲିଙ୍କ ନାହିଁ। ହାଇସ୍କୁଲ ପରେ ଆମେ ପ୍ରାଥମିକ ସ୍କୁଲ, ଏସବୁ ପେପର କଟିଂ ସବୁ ମିଥ୍ୟା। ନିଶ୍ଚିତ ଭାବରେ ଏ ଯେଉଁ ପେପର ଏଡ଼ିଟର ମାନେ ସାମାନ୍ୟ ତ୍ରୁଟି ପାଇଁ ବା ଭୁଲ ଭାଲ ଇନଫର୍ମେସନ୍ ତାଙ୍କୁ ଦିଆଯାଉଛି, ଯେଉଁଥିପାଇଁ ସେମାନେ ପକାଉଛନ୍ତି। ତ ଏହା ହେଉଛି ଆପଣମାନଙ୍କର ମତିଭ୍ରମ। ବନ୍ଧୁ, ମୁଁ ସତ କଥା କହିବି, ବାର ବାର କହୁଛି, ଆଉ ସେକ୍ରେଟେରିଏଟ୍ ଯାହା ମୁଁ ଶୁଣିଲି ବି କହୁଛି ଯେ ଅଧିକା 35,000 ଶିକ୍ଷକ ଅଛନ୍ତି। ଆମେ ଯେପର୍ଯ୍ୟନ୍ତ ଆମେ ମାସ୍ ନ ଦେଖେଇଛୁ, ସେ ପର୍ଯ୍ୟନ୍ତ ତାଙ୍କୁ ପ୍ରମୋଟ୍ କରାଯିବନି କିମ୍ବା ତଳ ପୋଷ୍ଟ ଫାଙ୍କା କରାଯିବନି କିମ୍ବା ନ୍ୟୁ ପୋଷ୍ଟ କ୍ରିଏସନ୍, ଯେମିତିକି CSTରେ ତାଙ୍କର ନ୍ୟୁ ପୋଷ୍ଟ ହାଇସ୍କୁଲ ମାନଙ୍କର ଆଗରୁ ତ 200 300 ଆସୁଥିଲା, ଏବେ କ'ଣ ପାଇଁ ଏତେ ଆସିଲା? ତାଙ୍କର ପୋଷ୍ଟ କ୍ରିଏଟ୍ କରାଗଲା। କ୍ରିଏଟ୍ ଯେହେତୁ 5D ଲାଗିଲା, କ୍ରିଏଟ୍ କରାଗଲା। ଠିକ୍ ସେମିତି ଆମର ଯଦି ଭାବୁଛ ଆମର ପୋଷ୍ଟ ଫିଲ୍ଅପ୍ ଅଛି, ଆମର ପୋଷ୍ଟ କ୍ରିଏସନ୍ କରାଯାଉ। ଆପଣ ବାଧ୍ୟ କ୍ରିଏସନ୍ କରିବା ପାଇଁ। ଯେହେତୁ ଆପଣ ଏତେ ବର୍ଷ ଆମ ଟ୍ରେନିଂ ଦେଇଥିଲେ, ଆପଣ ବାଧ୍ୟ ପୋଷ୍ଟ କାଢ଼ିବା ପାଇଁ। ତ ଏଇଟା ହ୍ୟୁଜ୍ ଆମାଉଣ୍ଟର ଷ୍ଟ୍ରାଇକ୍ ହେଲେ ହେବ। ନିଶ୍ଚିତ ଭାବରେ ନିଜେ ସଚେତନ ହେବା ସହିତ ନିଜ ସାଙ୍ଗସାଥି, ପ୍ରତ୍ୟେକ ଇନଷ୍ଟିଟ୍ୟୁସନର ପ୍ରତି ମେମ୍ବର ସକ୍ରିୟ ହେବା ଦରକାର। ନୁହେଁ କି ମୁଁ ବନ୍ଧୁ, ମୋର ଯଥେଷ୍ଟ ବୟସ ହେଲାଣି, ମୋତେ ଆଉ ଭଲ ଲାଗୁନି ବାରମ୍ବାର ଷ୍ଟ୍ରାଇକ୍ ଯିବା। ମୁଁ ଭାବୁଛି ଏ ଜାଗାରୁ କ୍ୱିଟ୍ କରିଦେବି, ମୋର ଅନ୍ୟ ପାଇଁ ଟ୍ରାଏ କରିବି। ଯେତେ 2 ବର୍ଷ ଟ୍ରାଏ କଲେ କ'ଣ କରିବି? ପୋଷ୍ଟ ସରକାର କାଢ଼ୁନାହାନ୍ତି ଆଉ ପିଲାମାନେ, ସରକାର ଚାହୁଁନାହାନ୍ତି ପୋଷ୍ଟ କାଢ଼ିବା ପାଇଁ, ପିଲାମାନେ ଆହୁରି ସହଯୋଗ କରୁଛନ୍ତି ଯେ ସାର୍, ଆପଣ ପୋଷ୍ଟ କାଢ଼ନ୍ତୁ ନାହିଁ। କେମିତି? ଆରେ, ସରକାର ବା ଚାହୁଁଛନ୍ତି ବିଭିନ୍ନ ପ୍ରକାର ମିଛ କଥା କହିକି ଆପଣ ପୋଷ୍ଟ କ୍ରିଏଟ୍ କରିବେନି। ପିଲାମାନେ ମଧ୍ୟ ଷ୍ଟ୍ରାଇକ୍ରେ ଯୋଗ ଦେଉନାହାନ୍ତି। ବନ୍ଧୁ, ଷ୍ଟ୍ରାଇକ୍ର ଇଫେକ୍ଟ ବହୁତ ରହିଛି। ଅଫିସିଆଲି ଯେତିକି କାମ ନ ହୁଏ, ଷ୍ଟ୍ରାଇକ୍ର ଇଫେକ୍ଟ ବହୁତ ବଡ଼ ରହିଛି ବନ୍ଧୁ। ଆର ଉଦାହରଣ ଅନେକ ଅଛି, ମୁଁ କିଛି ଦେବା ପାଇଁ ଚାହୁଁନି। ତ ବନ୍ଧୁ, ସମସ୍ତଙ୍କୁ କହିବି, ସମସ୍ତେ ଯଦି ଆକ୍ଟିଭଲି କାମ କରିବେ, ନିଜ ଡାଏଟ୍ର ପ୍ରତି ଇନଷ୍ଟିଟ୍ୟୁସନର ପିଲା ଯଦି ଆସିବେ ଭୁବନେଶ୍ୱରକୁ, 3 ଦିନ ବା 2 ଦିନ ଆମେ ଯଦି ଭୁବନେଶ୍ୱର ରାଜରାସ୍ତାରେ ବସିବା, ପାଖାପାଖି 10,000 ପିଲା, ଦେନ୍ ପୋଷ୍ଟ ନିଶ୍ଚିନ୍ତ ଆସିବ। ଆଉ କିଛି ପିଲା କମେଣ୍ଟ କରିଲେ, ଆପଣ କହୁଛନ୍ତି ପୋଷ୍ଟ ଆସିବନି, ଆସିବ। ମୁଁ କହୁଛି ଆସିବ କେମିତି? ନୁହେଁ କି ଆସିବ, ଯେତେବେଳେ ଆମେ ହ୍ୟୁଜ୍ ଆମାଉଣ୍ଟରେ ସେ ବସିବା, ଆସିବ ନିଶ୍ଚୟ। ବନ୍ଧୁ, ନିଜ ପରୀକ୍ଷା ପାଇଁ କେତେ କ'ଣ ସମୟ ଦେଉଛନ୍ତି, କିନ୍ତୁ ନିଜ ଭବିଷ୍ୟତ ପାଇଁ ଟିକେ ସମୟ ଦିଅନ୍ତୁ ବନ୍ଧୁ, ଟିକେ ସମୟ ଦିଅନ୍ତୁ, ନିଶ୍ଚିନ୍ତ ଆସିବ ଯଦି ସମୟ ଦିଅନ୍ତି। ନୁହେଁ କି ଖାଲି ଖାଲି ଆସିବ। ନିଜ ଭବିଷ୍ୟତ ପାଇଁ, ନିଜ କ୍ୟାରିୟର ପାଇଁ କିଛି ସମୟ ଦିଅନ୍ତୁ। ଆପଣ ପ୍ରସ୍ତୁତ କରନ୍ତୁ, ନିଜ ସାଙ୍ଗସାଥି କୁହନ୍ତୁ ଯେ ଭୁବନେଶ୍ୱରର 2 ଦିନ ଆମେ ଅହରାତ୍ର ଧାରଣା ଦେବା, ପାଖାପାଖି 10,000 ପିଲା, ଦେନ୍ ପୋଷ୍ଟ ଆସିବ। Otherwise no possibility, 100%। ସରକାର ଯେବେ ଚାହିଁବେ କାଢ଼ିବେ, ଆଇଦର 3 ବର୍ଷ ପରେ, 4 ବର୍ଷ ପରେ, 5 ବର୍ଷ ପରେ, ମେ ବି 10 ବର୍ଷ ପରେ। ସେତେବେଳେ ଓଡ଼ିଶାରେ NEP ଲାଗୁ ହେଇଯାଇଥିବ, ସବୁ ସ୍କୁଲ ମର୍ଜ ହେଇଯାଇଥିବ। As your wish, what to do. ତ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତକ। କାଇଣ୍ଡଲି ସମସ୍ତଙ୍କୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ନା ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ। ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଆପଣ ଏ ଇନଫର୍ମେସନ୍ ସମସ୍ତେ ପହଞ୍ଚୁ। ପୁଣି ଥରେ କହିବି, ୟୁଟ୍ୟୁବରମାନଙ୍କ ପଛରେ ପଡ଼ନ୍ତୁନି। ବହୁତ ୟୁଟ୍ୟୁବର ଅଛନ୍ତି, ଆପଣ ମିଥ୍ୟା କଥା କହୁଛନ୍ତି। ପୋଷ୍ଟ ଆସିବାର ସମ୍ଭାବନା ନାହିଁ। ସେତେବେଳେ ଆସିବ ଯେତେବେଳେ ଆପଣ ମାସ୍ ଦେଖେଇବେ। ତ କ'ଣ ଆପଣଙ୍କ ଓପିନିଅନ୍, କାଇଣ୍ଡଲି ଉତ୍ତର ରଖିବେ।
ଆଣ୍ଡ ସଂଘ ସହିତ ଯୋଡ଼ିବା ପାଇଁ ଟେଲିଗ୍ରାମ ଗ୍ରୁପ୍ ତଳେ ମୁଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଛି, ଆପଣ ସେଠି ଜଏନ୍ କରନ୍ତୁ। Thank you.